ସ୍ୱର୍ଣ୍ଣ ମହଲ ତାର ପ୍ରଥମ ରଜନୀ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଅନୁଗ୍ରହରୁ, ଶ୍ରୀରାମଙ୍କର କୃପାରୁ ତ୍ରେତୟା ଯୁଗ, ସତ୍ୟ ଯୁଗ, ଦ୍ୱାପର ଯୁଗ, ସବୁ ଯୁଗକୁ ନେଇକି ଆଜି ଆମର ପ୍ରଥମ ଅନୁଷ୍ଠାନ ହେଇଛି ସିଏ ଶୁଣ ହେ ରାମ କାହାଣୀ। ଦ୍ୱିତୀୟ ବହି ହେବ ମୋ ନାଁ ପାଖରେ ତୋ ନାଁ ଯୋଡ଼ା। ତାପରେ ତୃତୀୟ ବହି ହେବ ମୋ ସିନ୍ଦୁର ମୋ ତୋ ରାଣ, ମୋ ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ। ଯେଉଁ ତିନିଟି ବହି ହେଇଛି ଏ ବର୍ଷ ପୁରା ଦର୍ଶକମାନଙ୍କ ମନ ଛୁଇଁବ, ଲୋକମାନେ ପାଖରେ ପହଞ୍ଚିବ। ଆଉ ଆମେ ସମସ୍ତେ ଯାତ୍ରା ଅନୁଷ୍ଠାନ, ସମସ୍ତେ ସମସ୍ତଙ୍କର ଯାତ୍ରା ଅନୁଷ୍ଠାନ ବାହାର କରିବା ପରେ ହେଲେଣି, ଆଉ ଦୁଇ ତିନିଟା ଅନୁଷ୍ଠାନ ବାହାରିବ। ଏଣୁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସମସ୍ତ ଅନୁଷ୍ଠାନ, ସମସ୍ତ ଯାତ୍ରା ଜଗତରେ ଯେତେ ଯାତ୍ରା ପ୍ରେମୀ ଅଛନ୍ତି ଆଉ ଯାତ୍ରା ମାଲିକମାନେ ଅଛନ୍ତି, ସମସ୍ତେ ଶୃଙ୍ଖଳିତ ସହ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି, ଦର୍ଶକ ପାଖରେ ପହଞ୍ଚି, ଓଡ଼ିଶାରେ ଯେମିତି ହଉ 80-90 ଷ୍ଟେଜ୍ କରି ଆଉ ଶୃଙ୍ଖଳିତ ସହ ଫେରିବା ପାଇଁକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ଇଏ ହେଉଛି ଯାତ୍ରା। ମୁଁ ସବୁ ମାଲିକମାନଙ୍କୁ ଅନୁରୋଧ କରିବି ଯେ ଇଏ ହେଉଛି ଯାତ୍ରା ଅନୁଷ୍ଠାନ ଗୋଟେ ପାଲା ଷ୍ଟେଜ୍। ଏଣୁ କିଏ କାହାର ନେଇଯାଉଛି, କିଏ କାହାର ରଖୁଛି, ତାପରେ ବାଦ ବିବାଦ ନ କରି ଏଣୁ ଯାତ୍ରାକୁ ସମୂହ କେମିତି ଏକତ୍ର ହେଇକି ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବା। ଏଣୁ ସ୍ୱର୍ଣ୍ଣ ମହଲ ସଂକଳ୍ପବଦ୍ଧ ଯେ ସମସ୍ତଙ୍କୁ ନେଇ ଚଳିବା ପାଇଁ, ଯାତ୍ରା ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଦର୍ଶକ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ନେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି। ଆଉ ଜଗନ୍ନାଥ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିଛି ଯେ ମୋତେ ଆଶୀର୍ବାଦ କର, ମୋର କଳାକାର ହୁଅନ୍ତୁ, ଦର୍ଶକ, ନାଟ୍ୟକାର ହୁଅନ୍ତୁ ବା ଲାଇଟ୍ ମାନେ, ମ୍ୟୁଜିକ୍ ମାନେ, ଯେତେ ସବୁ ଅଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଯାଇ ସୁରୁଖୁରୁରେ ଫେରନ୍ତୁ। ମୁଁ ଠାକୁରଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରିଛି, ଶ୍ରୀରାମ ପାଖରେ ମୁଣ୍ଡ ନୁଆଇ ପ୍ରଣାମ କରିଛି। ତେଣୁ ତାଙ୍କର ଆଶୀର୍ବାଦ ରହିଲେ ଆମେ ଶୃଙ୍ଖଳିତ ସହ ଫେରିବୁ। ତେଣୁ ଏ ଆମର ତ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚୁ। ଆମେ ସବୁବେଳେ ଯାତ୍ରା, ଯେଉଁ ଯାତ୍ରାକୁ ଲୋକ ଯାତ୍ରା ବୋଲି ଭାବନ୍ତି, ଯାତ୍ରା କରିବେ, ଯାତ୍ରାବାଲା ଦେଖିବେ ଦର୍ଶକ, ସେଇ ଯାତ୍ରାରେ ଆମେ ଯାଉ। ପୂର୍ବରୁ ଯାହା ଅଛି ଆମେ ଅନ୍ୟରୁ ଯାଉନୁ, ଭେସରାଙ୍ଗି କରୁନୁ କି 9-10 ବର୍ଷ ହେଲା ଏଇ ଅନୁଷ୍ଠାନ ଶୃଙ୍ଖଳିତ ସହ ସରିବା ସହ ସବୁବେଳେ ଭଗବାନଙ୍କ ଅନୁଷ୍ଠାନକୁ ନେଇ କିଛି ଯାତ୍ରା ଅନୁଷ୍ଠାନ କରନ୍ତି ଆଉ ଦର୍ଶକ ପାଖରେ ପହଞ୍ଚନ୍ତି।